ଆକ୍ସେଣ୍ଟ ହିସାବରେ ଆପଣ ଯଦି ଡିଭାଇଡ଼ କରିବା ଷ୍ଟାର୍ଟ କରିବେ, ତାହେଲେ ତ ଇଣ୍ଡିଆରେ 500ଟା ଖଣ୍ଡେ ଷ୍ଟେଟ୍ ଏମିତି ବନିଯିବ। ପ୍ରତି ଜାଗାରୁ ଗୋଟେ ଗୋଟେ ଜାଗାରେ ସମସ୍ତେ ବାହାରିବ, କହିନା ଆମର କହିବା ଶୈଳୀ ଅଲଗା, ଆମର ପିନ୍ଧିବା ଶୈଳୀ ଅଲଗା, ଆମର ଟିକେ ଖାଇବା ଅଲଗା ଅଛି, ଆମେ ଗୋଟେ ଅଲଗା ଷ୍ଟେଟ୍ କରିକି ରଖିବୁ। ଦେଖନ୍ତୁ, ଦାବି ଏଇଆ, ଗୋଟେ ସିମ୍ପଲ୍ ଜିନିଷ ମୁଁ ଷ୍ଟାର୍ଟ କରୁଛି କି ସିନେମା ଗୋଟେ ଏମିତି ମାଧ୍ୟମ ଯେଉଁଟାକି ଗୋଟେ ପର୍ଟିକୁଲାର ଏରିଆ କି ରିଜନ୍ର ଆର୍ଟ ଆଣ୍ଡ କଲଚରକୁ ଦର୍ଶାଏ। ଏମିତି କୌଣସି ଗୋଟେ କଳା ନାହିଁ ଯେଉଁଟାକି ସିନେମା ଭିତରେ ପ୍ରେଜେଣ୍ଟ ନାହିଁ। ତ ଆପଣ ଯେତେ ବି ବଡ଼ ଇଣ୍ଡଷ୍ଟ୍ରିଜ୍ ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରିଜ୍ ଦେଖନ୍ତୁ, ରିଜନାଲ୍ ଇଣ୍ଡଷ୍ଟ୍ରିଜ୍, ତାଙ୍କର ଗୋଟେ ଜାଗାର ପରିଚୟ ବି ସୃଷ୍ଟି କରୁଛି ସିନେମା। ଆମେ ତେଲୁଗୁ ଲୋକମାନେ କେତେ ଗର୍ବର ସହିତ କି ତାମିଲ ଲୋକମାନେ, ବେଙ୍ଗଲୀ, ମରାଠୀ, ମଲୟାଲୀ ଲୋକମାନେ କେତେ ଗର୍ବର ସହିତ ତାଙ୍କ ସିନେମା ବିଷୟରେ କୁହନ୍ତି ଆଉ ତାଙ୍କ ଜାଗା ବିଷୟରେ କୁହନ୍ତି, because ଗୋଟେ ସୁନ୍ଦର ଭାବରେ ତାଙ୍କ ସିନେମା ଥ୍ରୁରେ ତାଙ୍କର ଜାଗାର ରିପ୍ରେଜେଣ୍ଟେସନ୍ ବି ହେଇଛି। ତ ଓଡ଼ିଶାରେ ସେଇଟା ଗୋଟେ ଦୁଃଖ ଲାଗୁଛି। ଏକ ତ ଆମର ସିନେମା ଥିଏଟର ସେତେ କମ୍, ତା ଭିତରେ ଆମେ ଯଦି ଇଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଏମିତି ଝଗଡ଼ା କରିକି ବହୁ ଜାଗାରେ ଥିଏଟର୍ସରେ ରିଲିଜ୍ କରେଇ ଦେବୁନି ସିନେମା, ପୋଷ୍ଟର ଜଳେଇବୁ, ସେଠି ଲୋକମାନଙ୍କୁ ଧମକେଇବୁ, ଥିଏଟର ଓନର୍ସକୁ ଧମକେଇବୁ ଗୋଟେ ସିନେମା ପ୍ରଦର୍ଶିତ କରିବା ପାଇଁକା, ତାହେଲେ ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷ। It's anti constitutional, democracy ବିରୁଦ୍ଧରେ ଯାଉଛି ଏଇଟା। ଗୋଟେ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ ମୁଁ କହିପାରିବି। ମାନେ ଯଦି ଏମିତି କ୍ରିମିନାଲ୍ ଆକ୍ଟିଭିଟିଜ୍ ହେବ ଆଣ୍ଡ ଆଗକୁ ସବୁ ଏରିଆରେ ଜଣେ ଜଣେ ବାହାରି କହିବା ଆମେ ଏଇ ଜାଗାରେ ଓଡ଼ିଆ ସିନେମା କି ପର୍ଟିକୁଲାର କେଉଁ ସିନେମା ରିଲିଜ୍ କରିବାକୁ ଦେବୁନି, ତାହେଲେ ଏଇଟା ବହୁତ ଡେଞ୍ଜରସ୍ ଜିନିଷ, ଏଇଟା ଗୋଟେ ବହୁତ ଦୁଃଖଦ ଜିନିଷ ମୁଁ କହିବି। ଏକ ତ ଆମର ଥିଏଟର ସେତେ କମ୍, ତ ସରକାରକୁ ଦୁଇଟା ଜିନିଷ ଅପିଲ ରହୁଛି କି ଆଗକୁ ଯେଉଁ ସିନେମା ଆମର ରିଲିଜ୍ ହେଉଛି ଓଡ଼ିଶାରେ, ଗୋଟେ ଆସ୍ୟୁରାନ୍ସ ରହିବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ କି ସେଇ ପ୍ରୋଟେକ୍ସନ୍ ମିଳୁ ପ୍ରଡ୍ୟୁସର୍ସ ମାନଙ୍କୁ, ମାନେ ସିନେମା ହଲ୍ ଓନର୍ସକୁ ବି ପ୍ରୋଟେକ୍ସନ୍ ସେତିକି ମିଳୁ କି ସମସ୍ତେ ତାଙ୍କର ସିନେମା ପ୍ରଦର୍ଶିତ କରିପାରନ୍ତୁ। ଅଡ଼ିଏନ୍ସ କେଉଁଟା ଦେଖୁଛି, ପସନ୍ଦ କରୁଛି କି ନ କରୁଛି, ସେଇଟା ଅଡ଼ିଏନ୍ସର ଚଏସ୍, ତାଙ୍କ ଉପରେ ଛାଡ଼ି ଦିଆଯାଉ। ଆମେ ଜବରଦସ୍ତି କୌଣସି ଫିଲ୍ମକୁ ଅଟକେଇବା ନାହିଁ। ଗୋଟିଏ ଆପଣ ଯଦି ଦେଖିବେ, ସେମିତି ଯଦି ଆକ୍ସେଣ୍ଟ ହିସାବରେ ଆପଣ ଯଦି ଡିଭାଇଡ଼ କରିବା ଷ୍ଟାର୍ଟ କରିବେ, ତାହେଲେ ତ ଇଣ୍ଡିଆରେ 500ଟା ଖଣ୍ଡେ ଷ୍ଟେଟ୍ ଏମିତି ବନିଯିବ। ପ୍ରତି ଜାଗାରୁ ଗୋଟେ ଗୋଟେ ଜାଗାରେ ସମସ୍ତେ ବାହାରିବ, କହିନା ଆମର କହିବା ଶୈଳୀ ଅଲଗା, ଆମର ପିନ୍ଧିବା ଶୈଳୀ ଅଲଗା, ଆମର ଟିକେ ଖାଇବା ଅଲଗା ଅଛି, ଆମେ ଗୋଟେ ଅଲଗା ଷ୍ଟେଟ୍ କରିକି ରଖିବୁ। ଆପଣ କହୁନାହାନ୍ତି, ଆପଣ ୟୁପି ପଳାନ୍ତୁ, ଏମପି ପଳାନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହିନ୍ଦୀ କୁହାଯାଏ। ଆପଣ ମହାରାଷ୍ଟ୍ରରେ ବି ଯାଆନ୍ତୁ, ଆପଣ ପୁନେରେ ଯେଉଁ ଟାଇପ୍ର ମରାଠୀ ଶୁଣିବେ, ଆପଣ ତାଙ୍କର ଯେଉଁ ଇଷ୍ଟର୍ଣ୍ଣ କୋଷ୍ଟ, ଯେଉଁ ୟାୱତମଲ ଏରିଆ, ଯେଉଁ ବିଦର୍ଭ ଏରିଆରେ ଯେଉଁ ମରାଠୀ କହନ୍ତି, ତା ଦେହରେ ଆକ୍ସେଣ୍ଟରେ ବହୁତ ଡିଫରେନ୍ସ ରହୁଛି। ତା ମାନେ କ'ଣ ସେମାନେ ଭଙ୍ଗ ଭଙ୍ଗ କରିଦେଉଛନ୍ତି ତାଙ୍କ ଷ୍ଟେଟ୍କୁ? ତ ଏଇଟା ଗୋଟେ ବହୁତ ଡେଞ୍ଜରସ୍ ଜିନିଷ। କାଲିକୁ ଯଦି ଏଇଭଳି ଆମେ ଟିକେ କେଉଁଠି ଆକ୍ସେଣ୍ଟ ଡିଫରେନ୍ସରେ କହିବା, ତାହେଲେ ତ ଓଡ଼ିଶାରେ 10ଟା ଖଣ୍ଡେ ଏମିତିଆ 10-15ଟା ଅଲଗା ଅଲଗା ରାଜ୍ୟ ବନିଯିବେ। ତ ସବୁ ଜାଗାରେ ଅଲଗା ଅଲଗା ଶୈଳୀ ଅଛି କଥା କହିବାର, ତ ତା ମାନେ ନୁହେଁ ଯେ ଆମେ ତାକୁ ନେଇକି ଡିଭିଜନ୍ କରିବା। ଯେଉଁମାନେ କରୁଛନ୍ତି ସେମାନେ ତାଙ୍କର ପର୍ସନାଲ୍ ଫାଇଦା ପାଇଁ କରୁଛନ୍ତି। ଏଇଟା ଗୋଟେ ମାନେ ମୁଁ କହିବି ଗୋଟେ ସ୍ୱାର୍ଥପର କିଛି ମାନେ ଯେଉଁ କ୍ରିକେଟ୍ ସ୍ୱାର୍ଥପର ଲୋକମାନେ ଏଇଭଳିଆ ଜିନିଷ କରୁଛନ୍ତି ତାଙ୍କର ନିଜ ଫାଇଦା ପାଇଁକା। ଏଟାର କାହାର ମାନେ ରାଜ୍ୟର ଫାଇଦା ନାହିଁ କି ଦେଶର କିଛି ଫାଇଦା ହେଉନାହିଁ।
ସମାଧାନ କ'ଣ କେମିତି ହେବ?
ସମାଧାନ କ'ଣ ଭାଇ, ସିମ୍ପଲ୍ ଜିନିଷ, ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ରହିବା ଦରକାର। ଫାର୍ଷ୍ଟ ତ ସବୁ ବ୍ଲକରେ ଗୋଟେ ଗୋଟେ ଥିଏଟର ରହିବା ଦରକାର, ଯେଉଁଦ୍ୱାରା କି ଆମର ଥିଏଟର ଓନର୍ସ ମାନେ, ଆମର ଯେଉଁ ପ୍ରଡ୍ୟୁସର୍ସ ମାନେ, ଯେଉଁମାନେ ପଇସା ଲଗାଉଛନ୍ତି ସିନେମାରେ, ସେମାନେ କିଛି ରିଟର୍ନ ପାଇବା ଦରକାର। କାରଣ ଓଡ଼ିଶାରେ ଯଦି ଆପଣ ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ରୁ ଅଧିକ ଗୋଟେ ଟିକେ ଗ୍ରାଣ୍ଡ ଲେଭେଲର ସିନେମା କରିବା ପାଇଁ ଚେଷ୍ଟା କରୁଛନ୍ତି ଗୋଟେ ଷ୍ଟାଣ୍ଡାର୍ଡ଼ ବଜେଟ୍ର, ତାହେଲେ ରିଟର୍ନ ପାଇବା ବହୁତ କଷ୍ଟ ହେଇଯାଉଛି, because number of theatre ସେତେ କମ୍, ତା ଭିତରେ ଅଲଗା ଲାଙ୍ଗୁଏଜେସ୍ର ସିନେମା ପଡ଼ୁଛି। ତ ଆମର କିଛି ଇନିସିଏଟିଭ୍ ରହୁନି ଗଭର୍ଣ୍ଣମେଣ୍ଟର କି ଓଡ଼ିଆ ଫିଲ୍ମ ଆଟଲିଷ୍ଟ ସେତିକି ଦିନ ରହିବା ଦରକାର। ତ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଚାହୁଁଛୁ ଆସ୍ୟୁରାନ୍ସ କି ଯଦି ସବୁ ବ୍ଲକରେ ଗୋଟେ ଗୋଟେ ଥିଏଟର୍ସ ଖୋଲାଯାଏ, ତାହେଲେ ଏକ ତ ମାନେ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁକା ଲୋକଙ୍କର ପାଖରେ ଗୋଟେ ଇନିସିଏଟିଭ୍ ରହୁଛି, ରୋଜଗାର ମିଳିବ ବହୁତ ଲୋକଙ୍କୁ, ଆଣ୍ଡ ଯେମିତି କହିଲି ଆର୍ଟ ଆଣ୍ଡ କଲଚର ଗୋଟେ ରିଜନ୍ରେ ପ୍ରମୋଟ୍ ହେବ, ତ ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ ଆମେ ଚାହୁଁଛୁ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ବି ସୁଧାର ଆସିବା ଦରକାର। ତ ଗୋଟେ ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ରହିଲେ ପ୍ରଡ୍ୟୁସର୍ସ ମାନେ ସମୟରେ ପଇସା ପାଇବେ, କାରଣ ସମସ୍ତେ ପଇସା ପାଇଯାଉଛନ୍ତି, କିନ୍ତୁ ଯିଏ ପଇସା ଲଗାଉଛି, ଯେଉଁମାନେ ପୁଞ୍ଜି ଗୋଟେ ଏଇଟା ଗୋଟେ ମାନେ ଗୋଟେ ଇକୋସିଷ୍ଟମ୍ ଆମର ବନିପାରୁନାହିଁ because of that. ତ ଯଦି ସବୁ ଠିକ୍ ସମୟରେ ହେଲା ଜିନିଷ, ତାହେଲେ ସମସ୍ତେ ଠିକ୍ ସମୟରେ ପଇସା ପାଇଲେ ଆଣ୍ଡ ଏଇଠି କେତେ ଜଣ ଯେଉଁ ଡିପେଣ୍ଡେଣ୍ଟ ଅଛନ୍ତି ଫ୍ୟାମିଲି, ସମସ୍ତଙ୍କର ଗୋଟେ ରୋଜଗାର ସିଷ୍ଟମ୍ ଗୋଟେ ରେଗୁଲାରାଇଜ୍ ହେବ। ତ ସେଇଥିପାଇଁକା ଏଇ ଧାରଣାଟା ଅଛି।
କେତେ ଦିନ ଧାରଣା ଚାଲିବ?
ଏଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ସେଇ ଏଇଟା ଗଭର୍ଣ୍ଣମେଣ୍ଟକୁ ଆମର ଗୋଟେ ଅପିଲ ରହୁଛି କି please help us and support us.